ବୁଦ୍ଧାଦିତ୍ୟ ଅଙ୍କଲ, ଆମେ ତମକୁ ମିସ୍ କରୁଛୁ। ଆମେ ଆସିଥିଲୁ ଏଇଠି ଟ୍ରେଲର ଦେଖିବା ପାଇଁ।
ବୟସରେ ବଡ଼ ବୋଲି ସମ୍ମାନ ଦଉଛି, ନହେଲେ ଅସମ୍ମାନ ମତେ ବି କରିଆସେ। ଦେଖା ହବା କାଲି କୋର୍ଟରେ।
ମତେ ଭଲ ଲାଗିଲା ଟ୍ରେଲର ଦେଖିଲି। ଆଜିକା ଟ୍ରେଣ୍ଡର ଟ୍ରେଲର। ଆଜି ମୁଁ କହୁଛି, ଏଇଟା ପ୍ୟାନ୍ ଇଣ୍ଡିଆ ଫିଲ୍ମ।
ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ, ବଟ୍ ଗୋଟେ ରିକ୍ୱେଷ୍ଟ କରିବି କି ଦେଖନ୍ତୁ ଟ୍ରେଲରଟିକୁ, ତାପରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଟ୍ରେଲରଟି ଭଲ ଲାଗିଥିବ, ତାହେଲେ ଫିଲ୍ମଟିକୁ ଯିବେ ଦେଖିବା ପାଇଁ।
ମୁଁ ନିଜକୁ ଏତେ ବଡ଼ ସ୍କ୍ରିନିଂରେ ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଗଲି। ମୋ ଡ୍ରିମ୍ଟା ସକ୍ସେସ୍ ହେଲା ଆଜି, ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ହଲ୍ରେ ଟ୍ରେଲର୍ ରିଲିଜ୍ ହେଇଛି ଆଣ୍ଡ ଆଶା କରୁଛି ମର୍ଣ୍ଣିଂରେ ଯେତେବେଳେ 10ଟାରେ ରିଲିଜ୍ ହେବ ଆମର ମ୍ୟୁଜିକ୍ ଚ୍ୟାନେଲରେ, ସୋ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବଚ୍ଚନ ଭାଇକୁ ନା ମୁଁ ବହୁତ ମିସ୍ କରୁଛି।
କିଏ ବଚ୍ଚନ?
ବଚ୍ଚନ କିଏ?
ଅମିତାଭ ବଚ୍ଚନ?
ସିଏ।
ଅମିତାଭ ବଚ୍ଚନ
ନା, ଯୋଉ ବୁଦ୍ଧାଦିତ୍ୟ ଅଙ୍କଲ।
ବୁଦ୍ଧାଦିତ୍ୟ ବଚ୍ଚନ?
ହଁ।
ନା ମହାନ୍ତି?
ମୁଁ ତ ତାଙ୍କୁ ବୁଦ୍ଧାଦିତ୍ୟ ଅଙ୍କଲ ଡାକେ। ଫିଲ୍ମଟା ଯୋଉ ନାହିଁ ଆମର ଡେଲିଭରି ବୟ, ସେଇଠି ଆମ ନାଁଟା ଆସିବ ସବୁଠୁ ଷ୍ଟାର୍ଟିଂରେ।
ଆଚ୍ଛା।
ଆଚ୍ଛା, ଯୋଉ ଅଙ୍କଲଙ୍କର ଝାଡ଼ା ହେଇଛି, ଥଣ୍ଡା ହେଇଛି, ତାଙ୍କୁ କ'ଣ କହିବ?
ତାଙ୍କୁ କ'ଣ ଔଷଧ ଦେଇଦେଲଣି?
ତାଙ୍କୁ ମୁଁ କହିବି ଯେ ମେଡ଼ିସିନ ଖାଇବେ ଆଉ ଘରେ ବାସ୍ ଖାଲି ରେଷ୍ଟ କରିବେ, ବାହାରକୁ ଯିବେନି। ବୁଦ୍ଧାଦିତ୍ୟଙ୍କ ଝାଡ଼ା ହେଇଛି, ତାଙ୍କୁ ସେ ମେଡ଼ିସିନ ଖାଆନ୍ତୁ, ରେଷ୍ଟ ନିଅନ୍ତୁ ଆଉ ପାଣି ପିଅନ୍ତୁ।
ପ୍ରକୃତରେ ଡେଲିଭରି ବୟର ଯେଉଁ ଟ୍ରେଲରଟି ଆମେ ଦେଖିଲୁ, ରିଅଲ୍ ଷ୍ଟୋରି। ମୁଁ thanks two producer ଆଉ ଟିମ୍ର ଅଲ୍ the members. ସମସ୍ତେ ଆଗଭର ହେବା ଉଚିତ, କାରଣ ଆସ୍ତେ ଆସ୍ତେ ଆମେ ଦେଖୁଥିବେ ଭୁବନେଶ୍ୱରରେ ଅନେକ ଫିଲ୍ମ ହଲ୍ ଅଛି, ଅନେକ ଇଏ ଅଛି। ଆମେ ଓଡ଼ିଶା ସବୁବେଳେ କଳା ସଂସ୍କୃତି ନେଇକି ଆମେ ଗର୍ବ ଅନୁଭବ କରୁଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଅନେକ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଆ ଇଏରେ କେମିତି କଳା ସଂସ୍କୃତି ବଞ୍ଚାଇବା ପାଇଁ ଏବଂ ଆହୁରି ଆମକୁ କେମିତି ଆଗକୁ ଯିବା ପାଇଁ ମଧ୍ୟ। ସେଥିପାଇଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଏ ଆହୁରି ଲୋକାଭିମୁଖୀ ହେଉ ଏବଂ ତାଙ୍କର ଯେଉଁ ଆଶା ରଖିଛନ୍ତି ଆକୁ ହିନ୍ଦୀରେ ଡବିଂ ଏବଂ ବେଙ୍ଗଲୀ ଏ ଯେଉଁ ଡବିଂ କରିବା ପାଇଁ ଯେଉଁ ଇଏ ରହିଛନ୍ତି, ନିଶ୍ଚିତ ଲୋକାଭିମୁଖୀ ହେବ ଏବଂ ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଇଏ ବହୁତ ଆହୁରି ନାଁ କରିବ, କାରଣ ଏଇଭଳିଆ delivery boy through out India କ'ଣ, ଥ୍ରୁ ଆଉଟ୍ ୱାର୍ଲଡ ସବୁଆଡ଼େ ମଧ୍ୟ କାମ।
ଆମ ଘର ପାଖକୁ ଆସିଥିବା ଡେଲିଭରି ବୟଟା ଠାରୁ ମୁଁ ଇନ୍ସପାୟାର୍ଡ଼ ହେଲି। ତା କଣ୍ଟେଣ୍ଟ ଶୁଣିଲି, କାହାଣୀ ସତ କି ମିଛ ନିଜେ ଆଗ ଜାଣିବାକୁ ଚେଷ୍ଟା କଲି, ଜାଣିଲି। ଜୋମାଟୋ ଆଉ ସ୍ୱିଗି ବାଲାଙ୍କ ପାଖକୁ ଆମେ ଯିବୁ ଟୁ ଗିଭ୍ ଦେମ୍ thanks ଆଉ ପର୍ସନାଲି କହିବୁ ତାଙ୍କୁ thank you ଯେ ଆପଣ ଜୀବନରେ କୌଣସି ଗୋଟେ ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିଥିବା ଯୋଗୁଁ thank you.
କାହାଣୀଟିଏ କରିବା ପାଇଁ ଚିନ୍ତା କଲେ, ସେତେବେଳେ ପ୍ରଥମ କଥା ବା ପ୍ରଥମ ଚେହେରା ଲାଗିଲା ଗୋଟେ ଡେଲିଭରି ବୟର ଚରିତ୍ର କାହାକୁ ସୁଟ୍ କରିବ। ମୁଁ ବହୁତ ଗୁଡ଼ିଏ କମେଣ୍ଟସ୍ ଦେଖୁଥିଲି ଯୋଉଥିରେ ଲେଖା ଥିଲା, ଶୈଳେନ୍ଦ୍ରକୁ କ'ଣ ଆପଣ ହିରୋ ହିସାବରେ ନେଇଛନ୍ତି? ଆଜ୍ଞା, ମୁଁ ସତ କଥା କହିବି, ହିରୋ ହଉଥିବା ସିନେମା ଆଜିକା ଡେଟ୍ରେ ଚାଲୁନାହିଁ। ଏଠି ଆର୍ଟିଷ୍ଟିକ ସିନେମା ଚାଲୁଛି। Shailendra is a good artist.
ଏବେ ଅଶ୍ୱିନୀରୁ ଶୁଣିଲି କି ରିଏଲ୍ ଷ୍ଟୋରି ହେଉଛି ଆ ଉପରେ। ତେଣୁ ଆ ପାଇଁ କ୍ଲାପିଂ ଦେବା ବହୁତ ଠିକ୍ ଅଛି। ଏବଂ ଆଉ ଗୋଟେ କଥା କହିବି, ମୋତେ ଅଶ୍ୱିନୀ ଶୁଣିବା ପାଇଲି, କିଛି ଲୋକ ତ କହିଥିଲେ ଶୈଳେନ୍ଦ୍ରକୁ କାହିଁକି ହିରୋ ନେଉଛ। ମୁଁ ଏଇଠି କହିବି, ସେମାନେ ମୂର୍ଖ। ଏଠି ଷ୍ଟାର ଚାଲନ୍ତିନି। ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଲାଣି। ବର୍ତ୍ତମାନ କଣ୍ଟେଣ୍ଟ ଚାଲେ, କଣ୍ଟେଣ୍ଟ ଚାଲେ, ପରଫର୍ମର ଚାଲନ୍ତି। ଏଠି ଫେସ୍ ଭ୍ୟାଲୁ, ଷ୍ଟାରଡମ୍ ନାଇଁ ନଥାଏ। ଯିଏ ଭଲ ପରଫର୍ମ କଲା, ସେ ଛଅ ମାରିଲା। ତେଣୁ ଶୈଳେନ୍ଦ୍ର ମିଶ୍ର ମିଶିଛି ତୋର ମୋର କଟିରେ ଆମେ ଏକାଠି ଆକ୍ଟିଂ କରିଥିଲୁ, ଭେରି ଗୁଡ୍ ପରଫର୍ମର। ଆଉ ଅଶ୍ୱିନୀ ନେଇଛି ମାନେ ଦେଖନ୍ତୁ, ସିଏ ଷ୍ଟାର୍ଟଅପ୍ ଦେଖେନି, ତା କଣ୍ଟେଣ୍ଟ ଦମ୍ ଅଛି, ତା ଅନୁସାରେ ସେ ଆର୍ଟିଷ୍ଟ ନେଇଛି, ନୂଆ ଝିଅକୁ ନେଇଛି। ନିଶ୍ଚୟ ସେ ସେମିତି କାମ ଆଦାୟ କରିଛି ବୋଲି, କନଫିଡେଣ୍ଟ ଅଛି ବୋଲି ସେ ଚ୍ୟାଲେଞ୍ଜ ମାରି କହିଲା, ଆଜିକା ଦିନରେ ହିରୋଇନ୍ ମାନେ ଶହେ ଶହେରେ ଟ୍ୟୁସନ୍ ନେବେ। କାହିଁ କହିଲା? କାହିଁକିନା କ୍ୟାପ୍ଟେନ୍ ବିଶି ହେଉଛି ଡାଇରେକ୍ଟର। ସେ ଆର୍ଟିଷ୍ଟ କାମ ନେଲା ଜାଣିପାରେ କିଏ ଭଲ ପରଫର୍ମର। ତେଣୁ ଯେଉଁମାନେ କହୁଛନ୍ତି ଆକୁ ନେଇକି ଭୁଲ କଲା, ସେମାନେ ବଡ଼ ମୂର୍ଖ। ଫିଲ୍ମ ଦେଖ, ତାପରେ ରେଜଲ୍ଟ କୁହ।